ସତର୍କ। ହଁ, ହ୍ୟାଲୋ। ଯେନ୍ଟା ଛାଣି ଦେଇକିରି ତାହାକୁ ନେଇ ଆମେ ତୁଇ ଭିତର ପାର୍କ। ହଁ, କହିଦେତା, ଟିକେ କହିଦେତା। ହଁ, ଏଟା ପାର କରୁଛି।
Hello friends, good evening, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଏଟା ତ ଦେଦରନୁ ପାଟନାଗଡ଼ ଆସିଥିଲୁ ନ, ଫେନ୍ ଏଇଟା ପାଟନାଗଡ଼ରୁ ଦେଦର ଯାଉଛୁ। ଆରୁ ଦୀକ୍ଷା, ମୁଇଁ ଆର୍ ଦେବ, ଏଇଟା ଦେବ ଆସିଥିଲେ। ଆଜ୍ଞା ତ ଆସ୍ତାକେ ନେଇଦେଲେ ବେଲେ କିନି ଦୀକ୍ଷା ଆର୍ ମୁଇଁ ଏକଲା ଥିଲୁ ଯେ ଆମର୍ ଦେବ କିନି ଗାଁକେ ଆସ ବୋଇଲେ, ଏଇଟା ଗାଡ଼ି ଧରିକରି ଯାଇଥିଲେ ବେଲକେ କିନି ଫେନ୍ ଏଇଟା ପଲେଇ ଆସୁଛୁଁ। ଏଇଟା ହଉଛେ 4 ତାରିଖର ଭିଡ଼ିଓ। ଏଇଟା ଯୁଗିମୁଡ଼ା ନେକିନି ସେ ଯେନ୍ ମୀନା ବଜାର ବସିଛେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ ଯେ ଆରୁ ପ୍ରହରୀ ଚାଲିଛେ, ତ ସେନର୍ ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ହେଟା ସେୟାର କର। ଇ ଭିଡ଼ିଓ କିନି ଦୀକ୍ଷା ବନେଇଥିଲା ଏଇଟା, ତ ବଢ଼ିଆ ଲାଗଲା ଟିକେ। ରାତିର ଭିଉ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଯୋଗୀମୁଡ଼ାର ଯେନ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବହୁତ ବଢ଼ିଆ ହେଇଥିଲା। ଆମେ ଯେ ଦର୍ଶନ କରି ଯାଇନି ପାରିଲୁନ, ଇ ବିହାଘର ଲାଗି ଆନା ଜାନା ଚାଲିଥିଲା, ମାର୍କେଟିଂ ଚାଲିଥିଲା, ଆରୁ ଆନା ଜାନା ହେଇଥିଲୁ ବେଲକେ କିନି ଆରୁ ଇ ବାହାରୁ ନ ମହାପ୍ରଭୁକେ ଦର୍ଶନ କରିଦେଲୁନ। ଆଇଲା ଗଲା ବେଲେ ପ୍ରହରୀ ହଉଛି ଏଠାନେ। ଆର୍ ଯିମା କେଭେ ଗୁଟେ ଜଗନ୍ନାଥ ମନ୍ଦିର ତ ପ୍ରତିଷ୍ଠା କଲେ ନ ବେଲେ ଦର୍ଶନ କରି ଯିମି ବେଲେ ଯେଭେ ଆପଣମାନଙ୍କର ସାଙ୍ଗେ କିନି ସେୟାର କରମି ଯୋଗୀମୁଡ଼ାର ଜଗନ୍ନାଥ ମନ୍ଦିରର ଭିଡ଼ିଓ। ତ ଠିକ୍ ଅଛି, ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେନ୍ତା ବଢ଼ିଆ ଲାଗୁଛେ। ଲାଇଟ୍ ସବୁ ସବୁଆଡ଼େ ଲିଚୁ ଲାଇଟ୍ ଜଲୁଥିଲା ଆରୁ ଲୋକ୍ ବି ଗହଲି ହେଇଥିଲା। ଆରୁ ଇ 2-3 ବରଷ କରୋନା ଲାଗି ବୋଲିକରି କିନି ଟିକେ ଭିଡ଼ ଭାଡ଼ ବିଲକୁଲ ନି ଥାଇ ବୋଲିକରି କିନି ଇହାଦେ କିନି ଯାଏ ଯାତ୍ରା ପରବ ହେଲେ କିନି ବଢ଼ିଆ ଭିଡ଼ ଭାଡ଼ ହଉଛନ୍, ବହୁତ ଲୋକ୍ ବାକ୍ ହଉଛନ୍। ଆର୍ ସତେ ବି ଭଲ୍ ଲାଗୁଥିଲା ବି, ଭଲ୍ ଲାଗୁଛେ ବି ସମସ୍ତଙ୍କର୍ ସାଙ୍ଗେ ଚିହ୍ନା ଜନା ଭେଟ୍ ଘାଟ ଲୋକ୍ ବାକ୍ ସାଙ୍ଗେ ହେଇକରି। ତ ବହୁତ ବଡ଼ ମୀନା ବଜାର ଗୋଟେ ବି ଆସିଥିଲା। ହେଟା ଆକାଶ ଦୁଲି ଝକମକେଇ ଯାଉଛି ରେ ବୁଆ। ଆର୍ ଇହାଦେ ଏଇଟା ଗାଁକେ ଯାଉଛୁ, ଆରୁ ଗାଁକେ ଗଲେ ଯାକର ଆମେ ଖାନା ପିନା କର୍ମୁ। ଆଜି ହଉଛେ ଶନିବାର, ତ କାଲ୍କେ ରବିବାର, ସୋମବାର ଦିନେ ଫେନ୍ ପଲେଇ ଆସ୍ମୁ। ତ ଏଇଟା ଭିଡ଼ିଓ କେତେ ବଢ଼ିଆ ଲାଗୁଥିଲା। ମୀନା ବଜାରରେ ଯେତେ ଭିଡ଼ ହେଇଥିଲେ ଯେ କିନି ପାଟନାଗଡ଼ୁ କିନି ଯୁଗିମୁଡ଼ା ତକ୍ ଯେତେ ବେଲ୍ ଲାଗଲା କିନି, ଖାଲି ଯୁଗିମୁଡ଼ା ଇ ଭିତରେ କିନି ଏତ୍କି ଗହଲି ଭିତରେ ଗାଡ଼ିକେ ଯେତେ କଷ୍ଟେ ଯୁଗିମୁଡ଼ା ପାର୍ ହେଲୁ ଯେ ମୁସ୍କିଲଟେ। ବେଲେ ପାଟନାଗଡ଼ରୁ ଯୁଗିମୁଡ଼ା ଯେତେ ଟାଇମ୍ ଲାଗଲା, ଯୁଗିମୁଡ଼ା ଖାଲି କ୍ରସ୍ କରବାର୍ ଲାଗି, ପାର୍ ହେବାର୍ ଲାଗି ହେତେ ଟାଇମ୍ ଲାଗଲା। ବହୁତ ଭିଡ଼ ଭାଡ଼ ଥିଲେ କିନି, ତ ହେଥିର୍ଲାଗି ସ୍ଲୋ ଗାଡ଼ି ଯାଉଛେ ବୋଲିକେ କିନି ଦେଖିଆ ଏଇଟା ଭିଡ଼ିଓ ବନେଇଛେ, ହେଥିର୍ଲାଗି ସବୁ କ୍ୟାପଚର୍ କରି ହେଇଛେ। ତ ଏଇଟା ପାର୍ ହେଇଗଲୁନ ଆର୍ ଆମେ କିନି ଆମର୍ ଗାଁକେ ପଲେଇ ଆସିଲୁନ। ତାପରେ ଏଇଟା ନେକ୍ସଟ ଡେ ହେଇଗଲାନ। ଆମର୍ ବଡ଼ ନାନୀ ଘରେ କିନି ଘର ବନଉଛନ୍ ଯେ ଆଟେ ରହୁଛନ୍, ତ ସେନ୍କେ ଯାଇଛୁଁ ମୁଇଁ ଆରୁ ମୋର୍ 2 ନମ୍ବର ଜେଠେନ୍। ତ ହେନେ ରିଲ୍ସ ବନଉଥିଲି।
ଦେରେନ୍‌ସୁଖ ଚାଲିଛି। ବଡ଼ ଜେଠା ରାନ୍ଧୁଛନ୍ ଆର୍ ଦେରେନ୍ ମାନେ ସୁଖ ଭୋଗ କରୁଛନ୍। ଚକେଲ ପଟିଏ ପଟେ ଧରିକରି ଦେରେନ୍ ମାନେ ଖାଉଛନ୍। ଏଇଟା ଦେରେନ୍‌ସୁଖ ନା ଗୋ? ବଡ଼ ଜେଠାନ୍ ଚୁଲ୍ ଲଗଉଛନ୍ ଆଉ ଦୁଇ ଯେ ଦେରେନ୍ ଯେ ଚକେଲ ପିଠା ଖାଉଛନ୍।
ଏଇଟା ମୋର୍ ବଡ଼ ଜେଠାନୀ ନେନେ ରନ୍ଧା ରୁନ୍ଧି କରୁଥିଲେ, ଚକେଲ ପଟେ ପଟେ ଖରେ ବୋଇଲେ। ତ ଆମେ ଘରୁ ଜଲଖିଆ ଖାଇକିରି ଆସିଥିଲୁ ନ ସିଙ୍ଗଡ଼ା, ଆରୁ ନାନୀ ଦଉଛନ୍ ବୋଲିକି ଆର୍ ପଟେ ପଟେ ଚକେଲ ଏଇଟା ଶୋଇକରି ଖାଇ ଦଉଛୁଁ। ଉଣ୍ଡି ଥିଲୁ କିନି ଚାଲି ଚାଲି ଆସିକିରି ଅଥା ହେଇକରି, ତ ଚକେଲ ବି ଦେଲେ ଯେ ତାର୍ ସାଙ୍ଗେ ଖାଇ ଦଉଛୁଁ।
କାଣା କଇଟା ପରଟାଟା ଚିନି।
ତାପରେ କିନି ଆମେ ଆଟୁ ଏଇଟା ଘରକେ ପଲେଇ ଆସିଲୁନ। ରନ୍ଧାବଢ଼ା ଚାଲିଛି, ଆଜି ମାଛ ତରକାରୀ ହେବା। ତ ଏଇଟା ମସଲା ମସଲି କଷା ହେଇଗଲାନ, ମାଛ ପଡ଼ବାର୍ ବାକି ଅଛି, ବନ୍ଧାକୋବି ତରକାରୀ ହେଇଛି। ଆର୍ ଏଇଟା ମୁଇଁ କ୍ଷୀରି ଟିକେ ବନେଇ ଦେଇଛେଁ କ୍ଷୀରମିଟ୍ ପକେଇ କରି। ଅମୁଲ ଥିଲା ତ କ୍ଷୀରମିଟ୍ ବି ଥିଲା, ତ ମିଶିକିରି କ୍ଷୀରି ଟିକେ ଏଇଟା ମୁଇଁ ବନେଇଦେଲି। ଆର୍ ନାନୀ ମୁଇଁ ମିଶିକିରି ଏଇଟା ରନ୍ଧା ରୁନ୍ଧି କରୁଛୁଁ, ନମିତା ବି ହେଲ୍ପ କରଛନ୍। ଦାଇଲ ଏଇଟା ହେଇଗଲାନ। ଆର୍ ଇ ଭଏସ୍ ଓଭର୍ କଲା ଭିତରେ କିନି ଯେତେ ଘୁଙ୍ଗୁଡ଼ି ଶୁଭୁଛେ କିନି ଆଜ୍ଞା, ଏଇଟା ଶୁଇଛନ୍ ଆର୍ ଘୁଙ୍ଗୁଡ଼ି ମାରୁଛନ୍, ଏତେ ଡିଷ୍ଟର୍ବ କରୁଛନ୍ ଯେ ମୁସ୍କିଲ ରେ ବୁଆ। ସବୁ ଡବା ଡୁବି ବି ଏନ୍ତା କରି ସବୁ ଏଇଟା ରଖା ରୁଖି ହେଇଛି। ଆମର୍ ଭୁଆସେନ୍ ନାଲା ବରି ମାନେ ସବୁ ଏଇଟା ସଜେଇକି ରଖିଦେଲୁନ। ମାଛ ତୁନ୍ ଏଇଟା ହଉଛି। ଆର୍ ଏଇଟା କିନି ମୋର୍ କାକା ଶ୍ୱଶୁର ଘରକେ ଆସିଛୁଁ। ଏଇଟା ମୂଲା ଗଛର ମଞ୍ଜି ମାନେ ଦେଖୁନ୍।
ମିର୍ଚା ଭଳିଆ ଦିଶୁଛି ଯେ ନାନୀ।
ଆର୍ ଏଇଟା ମୋର୍ କାକା ଶ୍ୱଶୁର ଘରର୍ ମାୟା ଗଛର୍ ମାୟା ଧରିଛେଁ, ଆରୁ ତାକର୍ ବାରିକେ ତ ଆସିଛୁଁ। ଆରୁ ତ ଏଇଟା ଦେଖୁନ୍, ବଢ଼ିଆ ବଢ଼ିଆ ଗଛ୍ ମାନେ ସବୁ ଜଗେଇଛନ୍। ତିନି ଦେରେନ୍ ଯେଠାନେ ଆସିଛୁଁ। ଏଇଟା ବାଡ଼ା ଡେଗି କରି ଟିକେ ଧସକିଛି ଯେ।
ଆରୁ କାଁ କାଁ ଗଛ ଖୁଟ୍ ଅଛି ଯେ ଦେଖେଇ ଦଉଛେଁ ବି। ବେଲା ଇ ଖାନା ପିନା ସରିଯାଇଥିଲାନ, ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲାନ, 5 ବାଜିଥିଲାନ।
ଏଇଟା ହଳଦୀ ଗଛ କେଁ ଗୋ? ଏଇଟା ହଳଦୀ ଗଛ କେଁ? କେଁ ଗଛ ଏଇଟା? ଉଷୋ ଗଛ ବୋଲଛନ୍, ଉଷୋ।
ଡାଲିମ୍ ଗଛ, ବେଲ୍ ଗଛ, ସବୁ ରକମର ଗଛ ଜଗେଇଛନ୍।
ବୃନ୍ଦାବତୀ ଗଛ ତ ମନେ ବଡ଼ଟା ଗୋଟେ ଅଛି ବନେ, ଗଲା ବର୍ଷ ନୁ ଅଛେ କେଁ ଯେ ଗୋ ଏଇଟା? ଏଇଟା ତେଜପତର ଗଛ। ଶୁଖାଟା ବାସ୍ନା ଦେସି କି କଞ୍ଚାଟା ବାସ୍ନା ଦେସି ଗୋ? ଟିକେ ନି ବାସ୍ନା ଦିଏ। ହଁ। ବାଇଗଣ ଫଲି। ଇଟା କାଁ ବାଇଗଣ ବୋଲସନ୍ ଇଟା? ଇନେ ଆମର ସବୁ ଭୋଜି ଭାତି ହେଇଥିଲା, ରିସେପସନ୍ ଆମର ଆଁଟ ଇଟା। ବଢ଼ିଆ ପୁରା ସ୍କୁଲ ସାମ୍ନାରେ ନ ଦେଖୁନ୍, ଏଟା ସ୍କୁଲ ସାମ୍ନାରେ ନ ଆମର ଜାଗାଟେ ଅଛି, ବହୁତ ବଡ଼ ପ୍ଲଟଟେ ଅଛି ଏଟା। ତ ଇନେ ବହୁତ ବଢ଼ିଆ ଭୋଜି ହେଇଯାଇଥିଲା ଆମର, ଦେଖିଲେ ଆପଣମାନେ। ଆମେ ଏଇଟା ବୁଲି ଆସିଛୁଁ, କୁକୁର ଗାଏ ଦାମୁର ଯେ କେତନି କେତେ ଅଛନ୍। ମାର୍ ଲାଗୁଛନ୍ ଯେ ହୁଦେ କୁକୁର।
ଭୁଜି ଦିନର ଖଲି ଦନା ହାଡ଼ ଗୋଡ଼ ପଡ଼ିଛେ ବେଲକେ ଗାଏ ଦାମୁର କୁକୁର ଗଦା ହେଇଛନ୍।
ଇନେ ଆମର ଷ୍ଟେଜ ହେଇଥିଲା ହିଆଡ଼କେ। ଇନେ ଏଣ୍ଟ୍ରି ହେଇଥିଲା, ଏଇଟା ଏଣ୍ଟ୍ରି ହେଇଥିଲା। ଆର୍ ହିଆଡ଼େ ହେଟା ଷ୍ଟେଜ ହେଇଥିଲା। ଏନେ ସିଟ୍ ଫିଟ୍ ପଡ଼ିଥିଲା ହେନେ, ଏନେ ଡ୍ୟାନ୍ସ ଯେନ୍ କରୁଥିଲେ। ଆରୁ ଇଠାନେ ଫାଷ୍ଟ ଫୁଡ ହେଇଥିଲା। ଆରୁ ହେ ଆଡ଼େ ହେଟା ଇନେ ଇଟା ହେଇଥିଲା, କାଣା ଯେ ଖାନା ପିନା ହେଇଥିଲା ସିଷ୍ଟମ। ତାର ସିଆଡ଼େ ଚୁଲ୍ହା ଚୁଲି ହେଇଥିଲା। ଆର୍ ଇଆଡ଼େ ସବୁ ବାଇକ୍ ଫାଇକ୍ ଉତରାବାର୍ ଲାଗି ଟିକେ ଉତରେନ୍ ଭଲିଆ କରିଦେଇଥିଲେ। 3500 ଲୋକ ଯାକ ଖାନା ପିନା ସବୁ ବେଲକେ ଠିକ୍ ହେଇଥିଲା ନ। ଏଇଟା ଡାଲିମ ଗଛ ଗୋ, ଡାଲିମ ଗଛ ଏଟା। ଲେମ୍ବୁ ଗଛ ତ ଯେତେ ଲେମ୍ବୁ ଖାଉଥିଲୁ ଯେ। ଏଟା କୁଲେର ଗଛ। କୁଲେର ଶାଗ ଖାଇ ଖାଇ ଅଥା ହେଇଯିବ, କୁଲେର ଶାଗ ହେଲା ମାସେ।
ଆରୁ ଏଟା ବୁଲି ବୁଲା କରି ଯିମୁ ନ ଇହାଦେ। ଏଟା ଆଁଟ ଆଡ଼େ ଟିକେ ନାନୀ ମୁଇଁ ଆର୍ ଦୀକ୍ଷା ବୁଲି ଆସିଥିଲୁ।
ଆମର ଗାଁର ସ୍କୁଲ ଏଇଟା ଆରୁ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ ଆଜିର ବ୍ଲଗ୍ କିନି ଆପଣମାନଙ୍କୁ ଯେକୌଣସି କାରଣରୁ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରବାର ନି ଭୁଲବେ।
ହଏ ହଏ ହଏ।
ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିବେ ଭିଡ଼ିଓ ମାନେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.